ମୋର ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଅଣ୍ଡର 6 ଲାକ୍ସ ବହୁତ ସାରା ଗାଡ଼ି ରେକମେଣ୍ଡ କରିଥିଲି ଇନ୍ ଏଭ୍ରି ସେଗମେଣ୍ଟ, ଯେଉଁଟା ଗୋଟେ ଆକ୍ଚୁଆଲରେ ଭ୍ୟାଲ୍ୟୁ ଫର୍ ମନି ଡିଲ୍ ହେଇପାରିବ ଆପଣ ସମସ୍ତଙ୍କ ପାଇଁ। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାର ଟୋଟାଲ୍ ଡେମନଷ୍ଟ୍ରେସନ୍ ଦେବି। ଗୋଟେ ଡେମୋ ଗାଡ଼ି ନେଇକି ଏ ଟୁ ଜେଡ଼୍ ଗାଡ଼ିରେ କ'ଣ କ'ଣ ଦେଖିବା କଥା, କ'ଣ କ'ଣ ଦେଖିବା କଥା ନାହିଁ, ଗୋଟେ ଗାଡ଼ି ଫାଇନାଲ୍ କରିବା ଆଗରୁ ସବୁକିଛି ମୁଁ ଏଇ ଭିଡ଼ିଓରେ ନେଇ ଆସିଛି। ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଗୋଟେ ଜିନିଷ ହେଲା, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ କେବେ ଏଇ ଜିନିଷର ଇଏରେ ରହିବେନି, ଗାଡ଼ି କେତେ ଚିକଣ ଦେଖାଯାଉଛି, ଗାଡ଼ି କ'ଣ ଦେଖାଯାଉଛି। ସବୁବେଳେ ମାଇଣ୍ଡରେ ଗୋଟେ ଜିନିଷ ରଖିବେ କି ମାନେ ରବିଂ, ପଲିସିଂ, ପେଣ୍ଟ, ଗୋଟେ ଗାଡ଼ି ଯେତେ ନୂଆ ଦେଖାଯିବ ସେତେ ତାର ଭରସାରେ ରହିବେନି। କାହିଁକି ଗାଡ଼ିରେ ବହୁତ ସାରା ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ଭିତର ଆଡ଼ୁ ଦେଖିବାକୁ ପଡ଼ିବ, ଯେଉଁଟା ଆପଣ ମାନେ ଏ ଟୁ ଜେଡ଼୍ ଗୋଟେ ଗାଡ଼ିର ଇଲେକ୍ଟ୍ରିକାଲ୍ସ ହେଇଗଲା, ଇଞ୍ଜିନ୍ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟାଲ୍ ଅଛି ନା ନାହିଁ, ସେ ସବୁ କିଛି ଜିନିଷ କେମିତି ଦେଖିବେ ମୁଁ ଆଜି ପୁରା ଟୋଟାଲ୍ ମୁଁ କହିବି, ଦେଖନ୍ତୁ। ଆଉ ମୁଁ ସବୁବେଳେ ରେକମେଣ୍ଡ କରିବି ଆପଣମାନଙ୍କୁ କି ଗୋଟେ ଗାଡ଼ି ଯେତେବେଳେ ଫାଇନାଲ୍ କରୁଛନ୍ତି, ଫାର୍ଷ୍ଟ ରାଉଣ୍ଡ ଯେତେବେଳେ ଆପଣ ଯାଇକିନା ଗୋଟେ ଗାଡ଼ି ଦେଖିବେ, ଗାଡ଼ି ବାଛିବେ, ନିଜ ମନକୁ ଯେତେବେଳେ ଭଲ ଲାଗିବ, ତବ ହେଉଛି ଆପଣ ଏକା ଯାଆନ୍ତୁ। ମୋର ଏଇ ଯେତିକି ପଏଣ୍ଟସ୍ ଅଛି, ଭିଡ଼ିଓଟା ଦେଖନ୍ତୁ, ଟୋଟାଲ୍ ଆପଣ ନିଜେ ଫାର୍ଷ୍ଟ ପସନ୍ଦ କରନ୍ତୁ। ତାପରେ ଡେଫିନେଟଲି ମୁଁ କହିବି ଗୋଟେ ମେକାନିକକୁ ନେଇକି ଯାଆନ୍ତୁ, କାହିଁକିନା ଗୋଟେ ମେକାନିକ୍ ହିଁ ଗୋଟେ ଭଲସେ କହିପାରିବ କି ଗୋଟେ ଇଞ୍ଜିନ୍ରେ କ'ଣଟା ଫଲ୍ଟ ଅଛି, କ'ଣ ନାହିଁ, କି ମେ ବି ଗାଡ଼ି ଆକ୍ସିଡେଣ୍ଟାଲ୍ ଆଗରୁ ହେଇକି ଅଛି କି କ'ଣଟା ଅଛି। ଯେତେ କିଛି ବି ଗୋଟେ ସ୍କାମ୍ ହେଇପାରେ, ଯେଉଁଟା ଆପଣମାନଙ୍କର ପଇସା, ଯେଉଁ ଭ୍ୟାଲୁଏବଲ୍ ମନି ଯେଉଁଟା ଆପଣ ଦେବେ ଗୋଟେ ଗାଡ଼ି କିଣିବାକୁ, ସେଇଟା ୱେଷ୍ଟ ନ ଯାଉ। ସେଥିପାଇଁ ଆପଣ ମୋର ରେକମେଣ୍ଡେସନ୍ ରହିବ, ପ୍ଲିଜ୍ ଡବଲ୍ ଚେକ୍ କରିଦିଅନ୍ତୁ। ଫାର୍ଷ୍ଟ ଯେଉଁଟା ଆପଣ ଗାଡ଼ି ଗୋଟେ ପସନ୍ଦ କଲେ, ସେକେଣ୍ଡ ହେଉଛି ଗୋଟେ ମେକାନିକକୁ ନେଇକି ଯିବେ। ମେକାନିକ୍ ଯିଏ ହେଉଛି ଟୋଟାଲ୍ ଗାଡ଼ିର ଗୋଟେ ବ୍ରେନ୍, ଇଞ୍ଜିନ୍, ହାର୍ଟ, ଟୋଟାଲ୍ ସେଇ ଜିନିଷଟା ଏ ଟୁ ଜେଡ଼୍ ସେ ଦେଖିକି କହିଦେବ କି କିଛି ଅସୁବିଧା ଅଛି, କ'ଣଟା ଅଛି, ସବୁ କିଛି ଗାଡ଼ିରେ କହିଦେଇପାରିବ। ତ ଯଦି ଆମେ ଷ୍ଟାର୍ଟ କରିବା ଗାଡ଼ିର ଏକ୍ସଟିରିୟରରୁ, ମୋ ହିସାବରେ ଏକ୍ସଟିରିୟର ହେଉଛି ସବୁ ଗାଡ଼ି ଆପଣମାନଙ୍କୁ ସେକେଣ୍ଡ ହ୍ୟାଣ୍ଡରେ ଚିକଣ ହିଁ ମିଳିବ। ଚିକଣ ଆଜ୍ ଇନ୍ ମାନେ ଟୋଟାଲ୍ ଯେତିକି ପଲିସ୍ ଫଲିସ୍ ହେଇଯାଇଥିବ ଗାଡ଼ି, ସବୁକିଛି ଗାଡ଼ିକୁ ମୋଷ୍ଟ ପ୍ରୋବାବଲି ଆପଣମାନଙ୍କୁ ଏଇଟା ହିଁ ଶୋ କରା ହେବ କି ଗାଡ଼ି ଆକ୍ଚୁଆଲରେ ପୁରା ଟୋଟାଲ୍ ନୂଆ ଅଛି। ବଟ୍ ଥିଙ୍ଗ is, ଆପଣମାନଙ୍କୁ ଏଇ ଗିମିକ୍ରେ ରହିବାର ନାହିଁ କି ଗାଡ଼ି କେତେ ନୂଆ ଅଛି, କ'ଣଟା ଅଛି। ଆପଣମାନେ ଟୋଟାଲ୍ ଏବେ ଗୋଟେ ଗାଡ଼ିକୁ ଦେଖିକି ଭଲସେ ଇଏ କରିକି ନିଅନ୍ତୁ। ଏବେ ଯେମିତି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଏଇସବୁ ଏଇ ଯେଉଁ ଛୋଟ ମୋଟ ସ୍କ୍ରାଚ୍, ଏଇଟା ଦେଖନ୍ତୁ, ଗୋଟେ ଛୋଟ ସ୍କ୍ରାଚ୍। ଏଇ ଯେଉଁ ସ୍କ୍ରାଚ୍ ହେଉଛି, କେବେ ବି ଆପଣଙ୍କର ଗୋଟେ ଡିଲ୍ ବ୍ରେକର୍ ରହିବାର କଥା ନାହିଁ ଗାଡ଼ି ଗୋଟେ କିଣିଲା ବେଳେ। କାହିଁକି ଗାଡ଼ିରେ ଏଇ ଛୋଟ ମୋଟ ସ୍କ୍ରାଚ୍ ସବୁ ମାନେ ଆରାମସେ ରିମୁଭ୍ ହେଇଯାଇପାରିବ। But thing is, main focus କରିବା ଅଛି ଗାଡ଼ିର ଆମକୁ ଆମର ହେଉଛି ଇଞ୍ଜିନ୍। ଇଞ୍ଜିନ୍ ଉପରେ କିଛି ଏଫେକ୍ଟ ହେଇଛି ନା ନାହିଁ, ଆଗରୁ କିଛି ଆକ୍ସିଡେଣ୍ଟାଲ୍ ହିଷ୍ଟ୍ରି ଅଛି ନା ନାହିଁ, ଆଉ ଆମର ଇନ୍ସୁରାନ୍ସରେ ବି କିଛି କ୍ଲେମ୍ ହେଇଛି ନା ନାହିଁ, ସେସବୁ ଜିନିଷ ବି ବହୁତ କିଛି ଆମକୁ ଦେଖିବାର ଅଛି। ତ ଗାଡ଼ିର ଫିଟ୍ ଆଣ୍ଡ ଫିନିଶ୍ ଦେଖିଦେବ, ଆକ୍ଚୁଆଲରେ ଯାହା କିଛି ବି ମାନେ ପ୍ୟାନେଲ୍ସ ରିପେଣ୍ଟ ହେଇଛି କି, କାହିଁକି ମାନେ ଫ୍ରଣ୍ଟ ବମ୍ପର ହେଇଗଲା, ରେୟାର ବମ୍ପର ହେଇଗଲା, ଏଇସବୁ ଜିନିଷ ହେଉଛି ଗାଡ଼ିରେ ମୋଷ୍ଟଲି କେତେବେଳେ କ'ଣ ହେଇଯାଏ, କ'ଣ ନାହିଁ। ବଟ୍ ଥିଙ୍ଗ is, ଏବେ ଡିଲରମାନଙ୍କର ବି ଗୋଟେ ଜିନିଷ ଅଛି କି ତାଙ୍କେ ଗାଡ଼ି ଆକ୍ଚୁଆଲରେ ଆପଣମାନଙ୍କୁ ମାନେ ପ୍ରପରଲି ସର୍ଭ କରିବେ। ଗାଡ଼ି ଗୋଟେ ଯେଉଁ ଭଲ ଜିନିଷ ଅଛି, ତାକୁ କେମିତି ଆପଣଙ୍କୁ ଭଲସେ ପ୍ରେଜେଣ୍ଟ କରିବେ ତାକି ଆପଣ ନିଜରେ। ବଟ୍ ସେଇ ଜିନିଷରେ ଆମେ କେବେ ରହିବାନି, କାହିଁକି ଛୋଟ ମୋଟ ସ୍କ୍ରାଚେସ୍ ହେଇଯାଏ ବହୁତ ଜାଗାରେ। ବଟ୍ ମେନ୍ ଜିନିଷ ହେଉଛି କି ସେଇ ଛୋଟ ମୋଟ ସ୍କ୍ରାଚେସ୍ କିଛି ଟୋଟାଲ୍ ପ୍ୟାନେଲ୍ ହିଁ ଚେଞ୍ଜ ହେଇନି କି, ସେଇ ଜିନିଷ ଆମକୁ ଦେଖିବାର ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଗାଡ଼ିରେ ଭଲ ଜିନିଷ କିଛି ଅଛି, ସେଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। କାହିଁକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେତେବେଳେ କିଣୁଛନ୍ତି, ଭଲ ଜିନିଷରେ ମେ ବି ଆପଣ ସେତେ ବେଶୀ ଫୋକସ୍ ନ କରନ୍ତୁ। ଥିଙ୍ଗ is, ଏବେ ଖରାପ କ'ଣ ଅଛି ଗାଡ଼ିରେ, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ମୋର ଗୋଟେ ଛୋଟିଆ ରେକମେଣ୍ଡେସନ୍, if ଆପଣ ଏଇ ଜିନିଷ କରିପାରିଲେ ବହୁତ ଭଲ ଅଛି। କାହିଁକି ସକାଳୁ ଆପଣ ସବୁବେଳେ ଟ୍ରାଏ କରିବେ, ଯେଉଁ ଗାଡ଼ି ଆପଣ ଗୋଟେ ଦିନ ଦେଖିଛନ୍ତି, ମେ ବି ତା ନେକ୍ସଟ ଡେ ତା'ର ଦିନେ 2 ଦିନ ଛାଡ଼ିକି ଆସିବେ ଆଉ ସକାଳେ ହେଉଛି ଫାର୍ଷ୍ଟ କୋଲ୍ଡ ଷ୍ଟାର୍ଟ କରିବେ ଗାଡ଼ିକୁ। କାହିଁକି କୋଲ୍ଡ ଷ୍ଟାର୍ଟରେ ହିଁ ଗାଡ଼ିର ବହୁତ କିଛିଟା ଜିନିଷ ଆମକୁ ଜଣାପଡ଼ିଯିବ, ଗାଡ଼ିର କିଛି ପ୍ରୋବ୍ଲେମ୍ସ ଅଛି, କ'ଣଟା ଅଛି, ଛୋଟ ମୋଟ ଏକ୍ସଟ୍ରା ଯଦି ଅନୟୁଜୁଆଲ୍ ସାଉଣ୍ଡ ଅଛି ଫ୍ରମ୍ ଇଞ୍ଜିନ୍, ସେଇଟା ବି ଆମକୁ ବହୁତ କିଛି ନୋଟିସ୍ ହେଇଯିବ ସକାଳୁ। ଏବେ ବାହାରର କଣ୍ଡିସନ୍ ଟୋଟାଲ୍ ଆପଣମାନେ ଦେଖିଦେଲେ କି ଗୋଟେ ଗାଡ଼ିରେ ଟୋଟାଲ୍ ଗୋଟେ ବମ୍ପର ପେଣ୍ଟ ହେଇଛି କି କ'ଣ ପେଣ୍ଟ ହେଇଛି, ଛୋଟ ମୋଟ କେତେବେଳେ କ'ଣ ବାଜିଯାଏ। ବଟ୍ ଥିଙ୍ଗ is, ଏବେ ଯେତେବେଳେ ଆମେ ଭିତରୁ ଷ୍ଟାର୍ଟ କରିବା, ଜିନିଷ ଯାକ କ'ଣ ଅଛି କ'ଣ ନାହିଁ, ଆମେ ସେଇଟା ହେଉଛି ସବୁଠୁ ଆଗରେ ମାନେ ଗୋଟେ ହାଲକା ଅବଜର୍ଭ କରିବା, ନୋଟିସ୍ କରିବା। ତ ଏବେ ହେଉଛି ଏ ଗାଡ଼ି ଆଇଡିଲିଂ ମାନେ ବନ୍ଦ ହେଇକି ଅଛି। ତ ଆମେ ଦେଖିବା ହେଉଛି first thing is crank. Crank ଯେଉଁ ଗାଡ଼ି ଏବେ ଆପଣ ଏଇ ଷ୍ଟାର୍ଟ କରୁଛନ୍ତି ଗାଡ଼ିକୁ, ସେ ଗାଡ଼ି କ୍ରାଙ୍କ କେତେ ଜଲ୍ଦି ହେଉଛି। ଥିଙ୍ଗ is, ଏବେ ଟିକେ ଲଙ୍ଗ୍ ସେଲ୍ଫ ନେବ ତ ମେ ବି କିଛିଟା ପ୍ରୋବ୍ଲେମ୍ ଅଛି ଗୋଟେ, ସେଇଟା ବି ପ୍ଲିଜ୍ ମାନେ ଦେଖିଦେବେ ଆପଣ କ'ଣ ଅଛି ଅସୁବିଧା। ଚାଲ, ଏ ଗାଡ଼ି ଦେଖିବା ହେଉଛି। ତ ଏଇ ଗାଡ଼ି ହେଉଛି ମାନେ ୟୁଜୁଆଲି ଯେମିତି ଷ୍ଟାର୍ଟ ହୁଏ, ଯେମିତି ଗୋଟେ ନୂଆ ଗାଡ଼ି ଷ୍ଟାର୍ଟ ହୁଏ, ଏକ୍ଜାକ୍ଟଲି ସେମିତି ହିଁ ଷ୍ଟାର୍ଟ ହେଇଛି। ତ ମୋତେ ମେ ବି ଲାଗୁନି ଏଇ ଗାଡ଼ିରେ କିଛି ସେମିତି କ୍ରାଙ୍କ ରିଲେଟେଡ଼୍ କିଛି ଇସ୍ୟୁ ଥିବ। ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲ ଯିବା ଏବେ ଇଞ୍ଜିନ୍ ପାଖକୁ।
ଏବେ ଇଞ୍ଜିନ୍ରେ ଫାର୍ଷ୍ଟ ଅଫ୍ ଅଲ୍ ଟିକେ ଓଭରଅଲ୍ ଦେଖିଦିଅନ୍ତୁ କି ଇଞ୍ଜିନ୍ର କଣ୍ଡିସନ୍ କେମିତି କ'ଣ ଅଛି, ଗାଡ଼ି ନୂଆ ଅଛି କି ପୁରୁଣା ଅଛି। ଆପଣଙ୍କୁ ଇଞ୍ଜିନ୍ର ଟୋଟାଲ୍ ଡାଇନାମିକ୍ସ ଦେଖିଲେ ହିଁ ଜଣାପଡ଼ିଯିବ। ମୋତେ ଓଭରଅଲ୍ ଦେଖିବାକୁ ଗଲେ ଏଇ ଗାଡ଼ି ହେଉଛି ହାଲକା ଫୁଲକା ଛୋଟ ମୋଟ ଟିକେ ଗନ୍ଧିଆ ଅଛି, ବଟ୍ ଥିଙ୍ଗ is ମୋତେ ବହୁତ କିଛି ଜିନିଷ ନୂଆ ହିଁ ଦେଖାଯାଉଛି, କାହିଁକି ଏଇଟା fuse box, then battery, then overall ଗାଡ଼ିର ବି ଇଏ ଅଛି। ଏଇଟା ହେଉଛି କୁଲେଣ୍ଟ। ମାନେ ଓଭରଅଲ୍ ଗାଡ଼ିର କଣ୍ଡିସନ୍ ହେଉଛି ବହୁତ ନୂଆ ଅଛି, ସେଥିପାଇଁ ଗାଡ଼ିରେ ଏଇଠି ଆପଣମାନଙ୍କୁ ମେ ବି ଏଥିରେ କିଛି ଜିନିଷ ପଡ଼ିବନି। ଏଠି ଗାଡ଼ିର ଇଞ୍ଜିନ୍ର ସେଇ ଆଇଡଲିଂ ଯେଉଁ ଆୱାଜଟା କେମିତି ଅଛି, ଟିକେ ସେଇଟା ଆଗରେ ଶୁଣି ଦିଅନ୍ତୁ। ଆଇଡଲିଂରେ ଗୋଟେ ବହୁତ ସ୍ମୁଥ୍ ଆୱାଜ ଅଛି। ଇଞ୍ଜିନ୍ ଷ୍ଟାର୍ଟ ହେଲା। ଇଞ୍ଜିନ୍ ଯେତେବେଳେ ଆପଣ ନୋଟିସ୍ କଲେ ଯଦି କିଛି ଅନୟୁଜୁଆଲ୍ ସାଉଣ୍ଡ ନାହିଁ, ତା ନେକ୍ସଟ ଷ୍ଟେପ୍ ହେଉଛି ଆମେ ହେଉଛି ଦେଖିବା ହେଉଛି ଇଞ୍ଜିନ୍ର ଡିପଷ୍ଟିକ୍, ଯେଉଁଟା ଇଞ୍ଜିନ୍ ଅଏଲ୍ର କଣ୍ଡିସନ୍ କେମିତି କ'ଣ ଅଛି ଆମକୁ ଜଣାପଡ଼ିବ। ଆଉ ଡିଜେଲ୍ ଗାଡ଼ିର ଇଞ୍ଜିନ୍ ଟିକେ ଏମିତି କଳା ହିଁ ଆସେ। ଗାଡ଼ି ଷ୍ଟାର୍ଟ ହେଇଗଲା। ଗାଡ଼ି ଷ୍ଟାର୍ଟରେ ଆପଣ ଦେଖୁଛନ୍ତି କିଛି ମେ ବି ସାଉଣ୍ଡଟା ଅଧିକଟା କିଛି ନୋଟିସ୍ କରୁନଥିବେ। ଥିଙ୍ଗ is, ଏଇ ଜିନିଷଟା ହିଁ ଆପଣମାନଙ୍କୁ ନୋଟିସ୍ କରିବାର ଅଛି କି ଅନୟୁଜୁଆଲ୍ ସାଉଣ୍ଡ, ହାଲକା ଫୁଲକା ଛୋଟ ବି କଟକଟ ଚଟକଟ ଯାହା କିଛି ବି ହଉ, ସେ ଜିନିଷ ଆକ୍ଚୁଆଲିରେ ଆପଣମାନଙ୍କୁ ନୋଟିସ୍ କରିବାର ଅଛି। ଆଫ୍ଟର ନୋଟିସିଂ ସେ ଜିନିଷ ଯଦି କିଛି ମିଳୁନି, ଦେନ୍ ଆମେ ନେକ୍ସଟ ଯିବା ହେଉଛି ଇଞ୍ଜିନ୍ ଅଏଲ୍ର ଲେଭେଲ୍ ଦେଖିବାକୁ। ଇଞ୍ଜିନ୍ ଅଏଲ୍ର ଲେଭେଲ୍ ହେଉଛି ଏମିତି। ଏଇଟା ହେଉଛି ଡିପଷ୍ଟିକ୍। ଆପଣ କାଢ଼ିଲେ, ଦେଖିଲେ ଇଞ୍ଜିନ୍ ଅଏଲ୍ର ଲେଭେଲ୍ ଏମିତି ଅଛି। ତ ଇଞ୍ଜିନ୍ ଅଏଲ୍ଟାକୁ ଆପଣ ଟିକେ ହାତରେ ନେଇଯିବେ। ଏଇଟା ଟିକେ ମୁଁ ଇଞ୍ଜିନ୍ ଅଏଲ୍ ହାତରେ ନେଇଗଲି। ତ ଇଞ୍ଜିନ୍ ଅଏଲ୍ ଏବେ ହାତରେ ନେଇକି ମୁଁ ଏମିତି ଚେକ୍ କରିବି। ଆକ୍ଚୁଆଲି ମୋତେ ଜଣାପଡ଼ିଯିବ କି ଯଦି କିଛି ପାର୍ଟିକଲ୍ସ ହେଇଗଲା, ଯଦି କିଛି ସେମିତି ମାନେ ଅନୟୁଜୁଆଲ୍ କିଛି ଜିନିଷ ଯଦି ମୋତେ କିଛି ଲାଗିଲା, ତ ମୋତେ ଜଣାପଡ଼ିଯିବ କି ଭାଇ, ଇଞ୍ଜିନ୍ରେ କିଛି ତ ଗଡ଼ବଡ଼ ଅଛି। ତ ଭାଇ, ମୁଁ ଗାଡ଼ି ସେଠି ହିଁ ଛାଡ଼ିଦେବାକୁ ରେକମେଣ୍ଡ କରିବି ଆପଣମାନଙ୍କୁ। ତ ଇଞ୍ଜିନ୍ ଅଏଲ୍ ଆକ୍ଚୁଆଲିରେ ଆମେ ଚେକ୍ କରିସାରିଲେ, ତାପରେ ଥିଙ୍ଗ is ଆମେ ଏଇଟା ଟିକେ ସାଇଣ୍ଟିଫିକ୍ ଆଡ଼କୁ ଯିବା। ଆମେ ଚେକ୍ କରିବା ଆକ୍ଚୁଆଲିରେ ଇଞ୍ଜିନ୍ ହେଉଛି ବ୍ୟାକ୍ କମ୍ପ୍ରେସନ୍ ମାରୁଛି ନା ନାହିଁ। ବ୍ୟାକ୍ କମ୍ପ୍ରେସନ୍ ମାରିବା ସେଇଟା ଆମେ କେମିତି ଚେକ୍ କରିବା? ଯେଉଁଠି ଡିପଷ୍ଟିକ୍ କାଢ଼ିଲେ, ସେଇ ଡିପଷ୍ଟିକ୍ ଉପରେ ହିଁ ହାତ ରଖିବେ ଭାଇ, ହେଲା, ହାତ ରଖିବେ, ଇଞ୍ଜିନ୍ ହେଉଛି ବ୍ୟାକ୍ କମ୍ପ୍ରେସନ୍ ମାରୁଛି ନା ନାହିଁ ଜଣାପଡ଼ିବ। ଏତିକିରେ ରଖିବେ, ଆପଣ ଦେଖିବେ ଏଇଟା ହେଉଛି ବହୁତ ବେସିକ୍, କାହିଁକି ଇଞ୍ଜିନ୍ ଏତିକି ଆସେ। ବଟ୍ ଥିଙ୍ଗ is ଏବେ ଟିକେ ବହୁତ ହି ବେଶୀ ଯଦି ଆସୁଥିବ, ତବ ହେଉଛି ଗାଡ଼ିରେ ଅସୁବିଧା ଅଛି। ତ ଆମକୁ ଜଣାପଡ଼ିବ ଗାଡ଼ିର ଇଞ୍ଜିନ୍ ୱିକ୍ ହେଇଯାଇଛି, ଯେଉଁଟାରେ କାମ ମାଗୁଛି। ଆମେ ଏତିକି ତ କ୍ଲିୟର୍ ହେଇଗଲେ କି ଇଞ୍ଜିନ୍ରେ କିଛି ସେମିତି ବ୍ୟାକ୍ କମ୍ପ୍ରେସନ୍ ନାହିଁ। ଏବେ ଆମେ ଜାଣିବା କି ଆକ୍ଚୁଆଲିରେ ପ୍ୟାନେଲ୍ କିଛି ରିପ୍ଲେସ୍ ହେଇଛି ନା ନାହିଁ। ସେଇଟା କେମିତି ଜଣାପଡ଼ିବ? ଏବେ ହେଉଛି ସବୁ ସ୍କ୍ରୁଜ୍, ସବୁ ନଟ୍ ବୋଲ୍ଟ ଯେତିକି ଗାଡ଼ିର ଖୋଲା ହେଇଥାଏ, ଯେତେବେଳେ ତାପରେ ଇନ୍ ରିଟର୍ନ ଯେତେବେଳେ ତାକୁ ଟାଇଟ୍ କରାହୁଏ, ଟାଇଟ୍ କଲା ପରେ ନା ଆପଣମାନେ ବି ନୋଟିସ୍ କରିଥିବେ, ନଟ୍ ଗୁଡ଼ା ହେଉଛି ମାନେ ସ୍କ୍ରୁ ଗୁଡ଼ାର ଉପର ଯେଉଁ ଟପ୍ ଗୁଡ଼ା, ସେଇଟା ହେଉଛି ଟିକେ ହାଲକା ହାଲକା ଘଷି ହେଇଯାଏ ଯଦି ମ୍ୟାନୁଆଲି କରାଗଲା ତାକୁ। ତ ଏଇ ଗାଡ଼ିରେ ଆମେ ନୋଟିସ୍ କରିବା, ଏଇଟା ହେଉଛି ଗୋଟେ ଛୋଟ ସ୍କ୍ରୁ ଯେଉଁଟା ବମ୍ପର ଖୋଲିବାକୁ କାମରେ ଆସିବ। ତ ଆପଣ ଦେଖିବେ ଏଇଟାରେ କିଛି ସେମିତି ୱେର୍ ଆଣ୍ଡ ଟେୟାର ମାର୍କସ୍ ନାହିଁ। ପୁଣି ଯଦି ଆମେ ଏଇ ସାଇଡ଼୍ ପ୍ୟାନେଲ୍ ଦେଖିବା, ଯଦି ସାଇଡ଼୍ ପ୍ୟାନେଲ୍ ବି ରିପ୍ଲେସ୍ ହେଇଥିବ, ତାହେଲେ ଆମକୁ ଏଇଥିରେ କିଛି ଡିଫରେନ୍ସଟା ଜଣାପଡ଼ିବ। ଏଇଠି ହେଉଛି ମାନେ ଛୋଟ ମୋଟ ଜଣାପଡ଼ିଯିବ, ଏଇଠି ଯେମିତି କିଛି ୱେର୍ ଆଣ୍ଡ ଟେୟାର ଜଣାପଡ଼ିଯିବ। ଆଉ ଜିନିଷ ହେଲା, ଯଦି ଆମର ବନେଟ୍ ଯଦି ଚେଞ୍ଜ ହେଇଥିବ ଗାଡ଼ିର, ତବ ନା ଆମେ ଏଇଟା ଦେଖିବା, ଏଇ ସ୍କ୍ରୁଜ୍ ଗୁଡ଼ା ଦେଖିବା କି ଏଇ ସ୍କ୍ରୁଜ୍ ଗୁଡ଼ାରେ କିଛି ସେମିତି ୱେର୍ ଆଣ୍ଡ ଟେୟାର ହେଇଛି ନା ନାହିଁ ଗାଡ଼ିରେ। ଏଥିରେ ଆମକୁ ଏତିକି ତ ଜଣାପଡ଼ିଯିବ କି ଗାଡ଼ିରେ ଆକ୍ଚୁଆଲି ଫ୍ରଣ୍ଟାଲ୍ ଡ୍ୟାମେଜ୍ ହେଇଛି ନା ନାହିଁ। ଯଦି ହେଇନି ତ ଭାଇ କେବେ ଖୋଲା ହେଇନଥିବ ସେ ଜିନିଷ। ଆଉ ଯଦି ଖୋଲା ହେଇନଥିଲା ତ କେବେ ସେଇ ଭିତରେ ଆପଣ ଦେଖିବେନି କି ୱେର୍ ଆଣ୍ଡ ଟେୟାର କିଛି ଗାଡ଼ିରେ ଆକ୍ଚୁଆଲି ହେଇଛି ବୋଲି। ତାପରେ ଏତିକି ଆମେ କନଫର୍ମ ହେଇଗଲେ କି ଫ୍ରଣ୍ଟାଲରୁ କିଛି ଗାଡ଼ିର ଅସୁବିଧା ସେମିତି କିଛି ଜଣାପଡ଼ୁନି ଆମକୁ, ଗୋଟେ ନର୍ମାଲ୍ ଲୋକକୁ। ଆମେ ଯଦି ଯିବା ହେଉଛି ସାଇଡ଼୍ରେ ଦେଖିବାକୁ, ତ ସାଇଡ଼୍ରେ ବି ମେଜର ଷ୍ଟ୍ରକ୍ଚରାଲ୍ ଡ୍ୟାମେଜ୍ ଯଦି କିଛି ବି ହେଇଥିବ ନା, ଆମକୁ କେମିତି ଜଣାପଡ଼ିବ? ଯଦି ଧରି ନିଅନ୍ତୁ ଗାଡ଼ିର ହେଉଛି ଡୋର୍ ରିପ୍ଲେସ୍ ହେଇଗଲା କି ଡୋର୍ ଯଦି ବି if in case କେବେ ଖୋଲା ହେଇଛି, ତାହେଲେ ଆମକୁ ଏଇ ସ୍କ୍ରୁଜ୍ ଗୁଡ଼ା ଦେଖିବାକୁ ପଡ଼ିବ। ଏଇ ଯେଉଁ ସ୍କ୍ରୁ ଗୁଡ଼ା ଅଛି, ଏଇଠି ସ୍କ୍ରୁ ସେ ତଳେ ଅଛି, ଏଇଗୁଡ଼ାରେ ଆମେ ନୋଟିସ୍ କରିବା କି ଜିନିଷ ଏଇ ଭିତରେ ଅଛି ଯେଉଁ ଏଇ ସ୍କ୍ରୁ ଗୁଡ଼ାରେ ଆମକୁ ଜଣାପଡ଼ିଯିବ କି ଆକ୍ଚୁଆଲି କିଛି ଖୋଲା ହେଇଥିଲା, ଡୋର୍ ଖୋଲା ହେଇଛି କି କ'ଣ ହେଇଛି। ଆଉ ଜିନିଷ କ'ଣ କି ଯଦି କେବେ ସାଇଡ଼୍ରୁ ଇମ୍ପାକ୍ଟ ହେଇଥିବ, ଏଇଟା ହେଉଛି ଓଭରଅଲ୍ ନୂଆ ଗାଡ଼ି, ତ ମୋତେ ଲାଗୁନି ଏଇଟା ଖୋଲିବା ଠିକ୍ ହେବ। ବଟ୍ ଆପଣ ଯଦି ଆକ୍ଚୁଆଲି ଜେନୁଇନଲି ଚାହୁଁଛନ୍ତି ସେ ଗାଡ଼ିକୁ କିଣିବାକୁ, ଗାଡ଼ି ଆପଣ ପସନ୍ଦ ଆସିଲାଣି, ତ ମୁଁ ରେକମେଣ୍ଡ କରିବି ଏଇ ଯେଉଁ ରବର ବିଡ଼ିଙ୍ଗସ୍ ଗୁଡ଼ା ଯେଉଁ ସାଇଡ଼୍ ଦିଆହେଇଛି, ଏଇଟା ସବୁ ଟିକେ ଖୋଲିକି ଆକ୍ଚୁଆଲି ଚେକ୍ କରିବେ। ଯେଉଁ ଏଇ ସାଇଡ଼୍ରେ ଲେନ୍ଥରେ ଆପଣଙ୍କୁ ଫ୍ୟାକ୍ଟ୍ରିରୁ ଗୋଟେ ପଞ୍ଚ ମାର୍କସ୍ ଯେଉଁ ମିଳିବ, ସେଇଟା ହେଉଛି ଯଦି କେବେ ଯଦି ଗାଡ଼ିରେ କିଛି ଏମିତି ଚେଞ୍ଜେସ୍ ହେଇଥିବ, ଗାଡ଼ିରେ କିଛି ଓଭରଅଲ୍ ଡ୍ୟାମେଜ୍ ହେଇସାରିଲା ପରେ ଗାଡ଼ି ଯଦି କିଛି ଚେଞ୍ଜେସ୍ ଆସିଛି, ତ ସେ ପଞ୍ଚ ମାର୍କସ୍ ଗୁଡ଼ା ଆପଣ ନୋଟିସ୍ କରିବେ, ସେଇଟା ଟିକେ ଅନଇଭେନ୍ ଥିବ। ଏତିକି ତ ଜଣାପଡ଼ିଗଲା କି ଗାଡ଼ି ଡ୍ୟାମେଜ୍ ନାହିଁ, ଗାଡ଼ିର ଆକ୍ସିଡେଣ୍ଟ ନାହିଁ। ବଟ୍ ମେନ୍ ଜିନିଷ ହେଉଛି, ସବୁ ଲୋକ ଡରନ୍ତି ହେଉଛି କିଲୋମିଟର ଟ୍ୟାମ୍ପରିଂ। ଏବେ ଭାଇ, ଗାଡ଼ି ଯଦି ଚାଲିଥିବ, ଭାବିନିଅ ଗାଡ଼ି ଚାଲିଥିବ ଆରାଉଣ୍ଡ 1 ଲାଖ୍ କି 2 ଲାଖ୍ କିଲୋମିଟର୍ସ, 1 ଲାଖ୍ ଧରିଦିଅନ୍ତୁ। ତ ମୋଷ୍ଟଲି ଏଇଠର ଗାଡ଼ିର ହେଉଛି ସବୁ ଏମିତି ଜିନିଷ ହୁଏ କି 1 ଲାଖ୍ ଚାଲିଥିବ, ତାକୁ 50-60 ଥାଉଜେଣ୍ଡ କରିକି ବିକିଦେବେ। ତ 1.5 ଲାକ୍ସ ଚାଲିଥିବ, ତାକୁ ବି ସେଇ 50, 60, 70, 80 ଭିତରେ ରଖିଦେବେ। ତ ଆମେ ସେଇ ଜିନିଷ କେମିତି ନୋଟିସ୍ କରିବା କି ଆକ୍ଚୁଆଲରେ ଯେଉଁ ଗାଡ଼ିର ଜେନୁଇନ୍ କିଲୋମିଟର୍ସ କେତେ ଚାଲିଛି ଆଉ ତାକୁ ମିଟର ବ୍ୟାକ୍ କରାହେଇଛି ନା ନାହିଁ, ସେଇଟା ଆମେ କେମିତି ଜାଣିବା, ସେଇଟା ମୁଁ ଦେଖାଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲରେ ଏଇ ଗାଡ଼ି ହେଉଛି 41,000, ଏଇଠି ଦେଖାଯାନ୍ତୁ, ଏଇଠୁ 41,035 kilometers ଚାଲିଛି। ତ 41,000ରେ ଜେନୁଇନଲି ଗାଡ଼ିର କିଛି ବି ହୁଏନି, ୱେର୍ ଆଣ୍ଡ ଟେୟାର୍ସ ଆମକୁ ସେତେ କିଛି ଜଣାପଡ଼େନି। ତ ଆମେ ସେଇଟା କେମିତି ଜାଣିବା? ତ ଆମେ ଏଇ ଜିନିଷରେ ଜାଣିପାରିବା କି ଏଇ ଯେଉଁ ସୁଇଚେସ୍ ଯେଉଁ ଅଛି, ସୁଇଚେସ୍ର ଅପ୍ ଆଣ୍ଡ ଡାଉନ୍ ହେଲା, ଏଇ ଯେଉଁ ହେଲା, ଏଇ ଭିତରେ ଆମକୁ ୱେର୍ ଆଣ୍ଡ ଟେୟାର କିଛି ନା କିଛି ଜଣାପଡ଼ିବ। ଏ ଭିତରେ ଯେଉଁ ହାତ ମାରିକି ଖୋଲୁଛନ୍ତି, ଏଇ ଉପରେ କିଛି ୱେର୍ ଆଣ୍ଡ ଟେୟାର ଆମକୁ ଜଣାପଡ଼ିବ। ଆମର ଇଣ୍ଡିଆନ୍ ଡ୍ରାଇଭିଂ ଷ୍ଟାଇଲ୍ ଅଛି କି ହାତ ଗୋଟେ ଏଇ ଉପରେ ରଖିକିନା, ଏମିତି ଯେଉଁ କାନ୍ଧ ଏମିତି ଏମିତି ରଖିକିନା ଯେଉଁ ଗାଡ଼ି ଚଲାନ୍ତି, ଏଥିରେ କିଛି ଜଣାପଡ଼ିବ ୱେର୍ ଆଣ୍ଡ ଟେୟାର ଯେଉଁ ଜିନିଷ। ଏଥିରେ ବି ଜଣାପଡ଼ିବ। ଏଇ ଉପରେ କିଛି ଯଦି ହେଭି ୟୁସେଜ୍ ହେଇଛି ଗାଡ଼ିର, ଜଣାପଡ଼ିବ। ତାପରେ ହେଇଗଲା, ଯଦି ଓଭର 1 ଲାଖ୍ କିଲୋମିଟର୍ସ ପଳେଇଛି ଗାଡ଼ି, ଆମେ ସିଟ୍ସକୁ ଦେଖିପାରିବା। ସିଟ୍ସର ଏଇ ସାଇଡ଼୍ ଗୁଡ଼ା ହେଉଛି ମୋଷ୍ଟଲି ଏଇ ସାଇଡ଼୍ ଗୁଡ଼ା ଫାଟିଯାଏ, ଯେଉଁ ଜିନିଷ ଆମେ ନୋଟିସ୍ କରିବା। ଆଉ ମୋଷ୍ଟଲି ଡିଲର୍ସ ଗୁଡ଼ା କିଛିଟା ଚେଞ୍ଜ କରିଦିଅନ୍ତି। ତ ଯେଉଁ ଜିନିଷ ଆମକୁ ଜଣା ପଡ଼ିଲା ଏଇ ବିଷୟରେ କି ହଁ, ଗାଡ଼ି ଏମିତି ଏମିତି ଅଛି, ସିଟ୍ ଫାଟିଛି, ବଟ୍ ଷ୍ଟିଲ୍ ଓଡ଼ୋରେ କିଲୋମିଟର୍ସ ଆରାଉଣ୍ଡ 50,000 kilometers ଅଛି, ତାହେଲେ कुछ तो झोल है। ଟିକେ ବଞ୍ଚିକି ରହିବେ ସେ ଗାଡ଼ିରୁ, ଟିକେ ହିଷ୍ଟ୍ରି ଚେକ୍ କରିବେ। ଯଦି ଆପଣମାନଙ୍କୁ ଗାଡ଼ି ପସନ୍ଦ ଆସିଯାଇଛି, ତବେ ଟିକେ ହିଷ୍ଟ୍ରି ଚେକ୍ କରିନେବେ ଗାଡ଼ିର। ତାପରେ ଆହୁରି ଗୋଟେ ଜିନିଷ ହେଲା କି ଆପଣ ଯଦି କିଲୋମିଟର ଟ୍ୟାମ୍ପରିଂ ଆହୁରି ଗୋଟେ ଚେକ୍ କରିବାର ଅଛି, ତ ଗାଡ଼ିର ବ୍ରେକ୍ ପେଡାଲ୍ସ, ଆକ୍ସିଲେଟର ପେଡାଲ୍ ଆଉ କ୍ଲଚ୍ ଦେଖିଦେବେ। ଏଇଠି ଆପଣମାନଙ୍କୁ କିଛି ସେମିତି ହେଭି ମାନେ ୱେର୍ ଆଣ୍ଡ ଟେୟାର ଜଣାପଡ଼ୁନି। ନହେଲେ ଓଭରଅଲ୍ ଆପଣ ଦେଖିବେ, ଯଦି 1 ଲାଖ୍ କିଲୋମିଟର୍ସ ଉପରକୁ ଯଦି ଚାଲି ଯାଇଥିବ, ଏଇପଟ ସାଇଡ଼୍ ଯାକ, ଏଠିର, ତାପରେ କ୍ଲଚ୍ର ମୋଷ୍ଟଲି ଏତେ ହୁଏନି। ଥିଙ୍ଗ is, brake ପେଡାଲର ରାଇଟ୍ ସାଇଡ଼୍ ଏ ଭିତର ପଟେ ଏପଟେ ଖାଇଯାଏ। ଏଇ ଯେଉଁ ଆକ୍ସିଲେଟର ଏପଟେ ବି ଭିତର ଏମିତି ଘଷି ହେଇଯାଏ। ୱେର୍ ଆଣ୍ଡ ଟେୟାର ଆପଣଙ୍କୁ ଇଜିଲି ନୋଟିସ୍ ହେଇଯିବ। 50,000, 60,000, 70,000ରେ ଇଭେନ୍ ବି ଆପଣଙ୍କୁ ଏତେଟା ବେଶୀ କିଛି ମାନେ ୱେର୍ ଆଣ୍ଡ ଟେୟାର ୟୁଜୁଆଲି ହୁଏନି। ଥିଙ୍ଗ is, ଏବେ ଯଦି ଗାଡ଼ି ଅଧିକ ପଳେଇଛି, ତ ମୋଷ୍ଟ ଡେଫିନେଟଲି ଆପଣମାନଙ୍କୁ କିଛିଟା ଜିନିଷ ନୋଟିସ୍ ହେଇଯିବ ଯେଉଁଟା ଅନୟୁଜୁଆଲ୍ ଲାଗିବ ଆପଣମାନଙ୍କୁ। ଗୋଟେ 50-60 thousand kilometers ଆଉ ଗୋଟେ 1 ଲାଖ୍ ପର କିଲୋମିଟର ଯେଉଁ ଗାଡ଼ିରେ ଅଛି ଡିଫରେନ୍ସ, ସେତିକି ତ ଆପଣମାନେ ଜାଣିଦେଇପାରିବେ। ଏତିକି ସବୁ ଚେକ୍ ପଏଣ୍ଟସ୍ ହେଇଗଲା, ଷ୍ଟିଲ୍ ଆମକୁ କିଛି ଗାଡ଼ିର କିଲୋମିଟର ଟ୍ୟାମ୍ପରିଂ ବିଷୟରେ କିଛି ଜଣାପଡ଼ୁନି। ତ ମୁଁ ଆହୁରି ଗୋଟେ ଫାଇନାଲ୍ ଚେକ୍ କହୁଛି, ଶୁଣନ୍ତୁ। ଆପଣମାନଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯାଇଥିବ କି ଗୋଟେ ଗାଡ଼ିର ଚକା ଆରାଉଣ୍ଡ 50,000, 60,000 kilometers ଚାଲେ। ଯଦି ଏ ଗାଡ଼ି 41,000 kilometers ଚାଲିଛି, ତ ମୋଷ୍ଟ ଡେଫିନେଟଲି ଟାୟାର କେବେ ଚେଞ୍ଜ ହେଇନଥିବ ଏ ଗାଡ଼ିର। ସେଇଟା ଆମେ କେମିତି ଜାଣିବା? ମୁଁ ଏବେ ପଚାରିଲି ଓନର୍କୁ, ତାଙ୍କେ କହିଲେ କି ଗାଡ଼ି ହେଉଛି 2022 ନଭେମ୍ବରର। ତ ଆମେ କେମିତି ଜାଣିବା ଗାଡ଼ି 2022 ନଭେମ୍ବରର ହିଁ 41,000 kilometers ଚାଲିଛି, ତା ମାନେ ଟାୟାର ଚେଞ୍ଜ ହେବା କଥା ନାହିଁ? ତ ଟାୟାର ବି 2022ର ମ୍ୟାନୁଫ୍ୟାକ୍ଚରିଂ ହେଇଥିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି 42 22 ଲେଖା ହେଇଛି। 22 ଯେଉଁଟା ଅଛି, 22 ହେଉଛି 2022ର ଇୟର୍, ଆଉ 42 ମାନେ ହେଉଛି 42nd week of that year। ତାହେଲେ ଆମକୁ ଏତିକି ତ ଜଣାପଡ଼ିଲା କି ଟାୟାର ବି ଚେଞ୍ଜେସ୍ ହେଇନି। କିଲୋମିଟର ଟ୍ୟାମ୍ପରିଂ ମୋଷ୍ଟଲି ମୋତେ ଲାଗୁନି ଏଇ ଗାଡ଼ିରେ କିଲୋମିଟର ଟ୍ୟାମ୍ପରିଂ ହେଇଛି, କାହିଁକି ମୁଁ ଓଭରଅଲ୍ ସବୁ ଯାକ ଚାରିଟା ଯାକ ଟାୟାର ଦେଖିଦେଲିଣି, ସବୁ same manufacturing, 42nd week of 2022 ଇୟର୍ରେ ସବୁ ଟାୟାରର ମ୍ୟାନୁଫ୍ୟାକ୍ଚରିଂ ହେଇଛି ଗାଡ଼ିରେ। ତ ଆମେ ଏବେ ଯାଏଁ ଜାଣିଲେ କି ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ, ଗାଡ଼ିରେ କିଲୋମିଟର ଟ୍ୟାମ୍ପରିଂ ନାହିଁ। ବଟ୍ ଥିଙ୍ଗ is, କିଛିଟା ହେଭି ୟୁସେଜ୍ ପରେ ବି ଗାଡ଼ିର ବହୁତ କିଛି ଡ୍ୟାମେଜେସ୍ ହେଇଯାଏ। ତ ଆମେ ସେଇଟା କେମିତି ଜାଣିବା? ଥିଙ୍ଗ is, ଏବେ ଆମେ ଯଦି ଚକାରୁ ଦେଖିବାକୁ ଯିବା, ତ ଚକାରେ ହେଉଛି ଆମେ ଏଇ ଜିନିଷ ନୋଟିସ୍ କରିବା କି ଟୋଟାଲ୍ ୱାନ୍ ସାଇଡ଼୍ ଖାଉଛି ନା ମାନେ ଗାଡ଼ି ଅନଇଭେନ୍ ଚକା ୱେର୍ ଆଣ୍ଡ ଟେୟାର ହେଇଛି ନା ନାହିଁ, ସେଇଟା ଆମେ ନୋଟିସ୍ କରିବା। ଯଦି ଚକା ୱେର୍ ଆଣ୍ଡ ଟେୟାର ଅନଇଭେନ୍ ହେଇନି, ତାହେଲେ ଆମକୁ ଜଣାପଡ଼ିବ ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଅର୍ ଏଲ୍ସ ଯଦି ଅନଇଭେନ୍ ଖାଉଛି, ମାନେ ଭିତରଟା ଖାଉଛି, ବାହାରଟା ଠିକ୍ଠାକ୍ ଅଛି, ନହେଲେ ବାହାରଟା ଯଦି ଖାଉଛି, ଭିତରଟା ଠିକ୍ ଅଛି, ତାହେଲେ ଆମକୁ ଜଣାପଡ଼ିବ କି ଆଲାଇନମେଣ୍ଟ ଇସ୍ୟୁ ଅଛି। ଆଲାଇନମେଣ୍ଟ ଇସ୍ୟୁ ବି ସେତେ ବଡ଼ ଇସ୍ୟୁ ନାହିଁ, କାହିଁକି ଗୋଟେ ମ୍ୟାକ୍ସ 500 କି 1000 ଯଦି ବି ଅତି ବେଶୀରେ ଯିବେ, ହ୍ୱିଲ୍ ବାଲାନ୍ସିଂ ସବୁ କଲେ 1000 ରୁପିଜ୍ ଭିତରେ ଆଲାଇନମେଣ୍ଟ ସବୁ ହେଇଯିବ। ବଟ୍ ମେଜର ଇସ୍ୟୁ ସେବେ ହେବ ଯଦି ଗାଡ଼ିର ସସ୍ପେନ୍ସନ୍ ଚେଞ୍ଜ ଅଛି। ସସ୍ପେନ୍ସନ୍ ଯଦି ଚେଞ୍ଜ ହେଇଥିବ, ତାହେଲେ ଯଦି ସସ୍ପେନ୍ସନ୍ ଭଲସେ କାଲିବର କରିନଥିବେ, ତାଙ୍କେ ସେଟ୍ କରିନଥିବେ ଭଲସେ, ତାହେଲେ ଆମକୁ ଜଣାପଡ଼ିବ କି କିଛିଟା ବହୁତ ଅସୁବିଧା ହେଇଛି ଗାଡ଼ିର, ଯେଉଁଟା ପାଇଁ ସସ୍ପେନ୍ସନ୍ ଆକ୍ଚୁଆଲି ଗାଡ଼ିର ଚେଞ୍ଜ ହେଇଥିବ। ତାହେଲେ ଓଭରଅଲ୍ ଆମେ ସବୁକିଛି ଦେଖିଦେଲେ, ଗାଡ଼ିର ଫ୍ରଣ୍ଟାଲ୍ ଡ୍ୟାମେଜ୍ ହେଇଛି ନା ନାହିଁ। ମୋତେ ଲାଗୁନି ଗାଡ଼ିର, ଏଇ ଗାଡ଼ି ସ୍ପେସିଫିକଲି ଗାଡ଼ିର ଫ୍ରଣ୍ଟାଲ୍ ଡ୍ୟାମେଜ୍ ହେଇଛି ବୋଲି। ଆଉ ଥିଙ୍ଗ is, ଆମେ କିଲୋମିଟର ଟ୍ୟାମ୍ପରିଂ ଜିନିଷ ବି ଆମେ ଜାଣିଲେ, ଆମେ ଟାୟାର ଥ୍ରୁରୁ ଜାଣିଲେ, ଦେନ୍ ଆମର pedals, accelerator pedal, brake pedal, then ଆମର ସାଇଡ଼୍ ଡୋର୍ ହ୍ୟାଣ୍ଡେଲ୍ସରୁ ବି ଦେଖିଲେ କି କିଛି ୱାରେଣ୍ଟିରେ ସେମିତି କିଛି ଏତେଟା ଜଣାପଡ଼ୁନି ଯେଉଁଟା ଆକ୍ଚୁଆଲରେ କିଛି ଏମିତି ବଡ଼ ଝୋଲର, ବଡ଼ ସ୍କାମ୍ର ଶିକାର ଯେଉଁଟା ଆମେ ହେଇପାରିବା, ସେ ଜିନିଷର ଆମେ ଏବେ ଯାଏ ମୋତେ କିଛି ଜିନିଷ ଜଣାପଡ଼ୁନି। ତାମାନେ I feel like ଏ ଗାଡ଼ି ହେଉଛି ଜେନୁଇନ୍ ଚାଲିଛି 41,000 kilometers। ଆଉ ଗୋଟେ ଜିନିଷ ଅଛି, ଭିତରକୁ ଆସିକି ଆପଣ ଏଇ ଜିନିଷ ବି ଗୋଟେ ଚେକ୍ କରିନେବେ, ଗାଡ଼ିର ଡ୍ୟାସ୍ରେ କିଛି ଇଞ୍ଜିନ୍ ଲାଇଟ୍ସ ଅନ୍ ହେଉଛି ନା ନାହିଁ, କିଛି ୱାର୍ଣ୍ଣିଂ ଲାଇଟ୍ସ ଅନ୍ ହେଉଛି ନା ନାହିଁ। ଦେଖନ୍ତୁ, ଏବେ ସବୁ ଷ୍ଟାର୍ଟ ହେଇଗଲା, ମାନେ ଅନ୍ ହେଇଯାଇଛି। ବଟ୍ ୱିଥ୍ ଟାଇମ୍ ଯେତେବେଳେ ମୁଁ ସବୁ କିଛି ଗାଡ଼ି ଷ୍ଟାର୍ଟ ହେଇକିନା ନର୍ମାଲ୍ ତା'ର କଣ୍ଡିସନକୁ ଯେତେବେଳେ ଆସିଗଲା, ବସ୍ ଆଉ କିଛି ବସ୍ର ଏଇ ଯେଉଁ ହ୍ୟାଣ୍ଡ ବ୍ରେକ୍ର ସାଇନ୍ ଅଛି, ସେଇଟା ହିଁ ଅଛି, ଅର୍ ଏଲ୍ସ ମୁଁ ବନ୍ଦ କରିଦେଲି ହ୍ୟାଣ୍ଡ ବ୍ରେକ୍। ଆ ପରେ ଆଉ କିଛି ଆପଣ ସେଇ ସାଇନ୍ସ ବି ଦେଖିପାରିବେନି ଗାଡ଼ିରେ କିଛି ଫଲ୍ଟ ଅଛି କି ଫ୍ଲ ଅଛି। ଏସବୁ ହେଇଗଲା ହେଉଛି ଗାଡ଼ିର ଆମର ଫିଜିକାଲ୍ ଭେରିଫିକେସନ୍, ଗାଡ଼ି କେମିତି ଅଛି, କ'ଣଟା ଅଛି, ସବୁକିଛି ଆପଣ ଏଇ ଜିନିଷ ଦେଖିଦେଲେ କି ଗାଡ଼ି ଆକ୍ଚୁଆଲରେ ଭଲ ଅଛି ନା ନାହିଁ। ବଟ୍ ଥିଙ୍ଗ is, ଏବେ ଅନ୍ ପେପର୍ସ ଗାଡ଼ିର କିଛି ଅସୁବିଧା ହେଇଛି କ'ଣଟା ଅଛି, ସେଇଟା ଆମେ କେମିତି ଜାଣିବା? ଆପଣ ଡାଇରେକ୍ଟଲି ଚାସି ନମ୍ବର ନେଇଯାଆନ୍ତୁ, ୱିନ୍ର ଗୋଟେ ସବୁ ପ୍ଲେଟ୍ ଥିବ, ସେଇଥିରେ ଚାସି ନମ୍ବର ନେଇଯାଆନ୍ତୁ, ୱିନ୍ ନମ୍ବର ନେଇଯାଆନ୍ତୁ, ଗାଡ଼ିର ନମ୍ବର ନେଇଯାଆନ୍ତୁ। ଡାଇରେକ୍ଟଲି ନିଜର ଯେଉଁ ସୋରୁମ୍ ଚିହ୍ନା ଥିବ, ସେଇ ସୋରୁମ୍କୁ ଡାଇରେକ୍ଟ ଯାଇକିନା ମାନେ ଗାଡ଼ିର ଟୋଟାଲ୍ ଡକ୍ୟୁମେଣ୍ଟସ୍ ଦେବେ କି ଏ ଗାଡ଼ିର ଟୋଟାଲ୍ ହିଷ୍ଟ୍ରି ମୋତେ କାଢ଼ିକି ଦିଅ। ହିଷ୍ଟ୍ରି ଆଜ୍ ଇନ୍ ସେ କହିଦେଇପାରିବେ କି ଗାଡ଼ିରେ ଟୋଟାଲ୍ କେବେ କିଛି ଜିନିଷ ଚେଞ୍ଜେସ୍ ହେଇଛି, ଛୋଟ ମୋଟ ବି ହଉ। ଯଦି ତାଙ୍କେ ଆକ୍ଚୁଆଲରେ ଡିଲର ଠାରୁ କରେଇଥିବେ, ମାନେ ଅଫିସିଆଲ ଡିଲର ଠାରୁ କରେଇଥିବେ, ତ ଛୋଟ ମୋଟ ବି ଡିଫରେନ୍ସ ମାନେ ଜଣାପଡ଼ିଯିବ। ତାପରେ ଇନ୍ସୁରାନ୍ସ, ଯଦି ଗାଡ଼ିର ଇନ୍ସୁରାନ୍ସ କ୍ଲେମ୍ ହେଇଥିବ, ତାହେଲେ ଟୋଟାଲ୍ ଆଜି ଯାଏଁ ଯଦି 5 ବର୍ଷ ଇନ୍ସୁରାନ୍ସର ଗାଡ଼ି ହେଇଥିବ, ତ ଟୋଟାଲ୍ ଯେତେଟା ଡକ୍ୟୁମେଣ୍ଟସ୍ ବି ଅଛି, ଆପଣ ଏଇ ଜିନିଷ ଦେଖିବେ କି ନୋ କ୍ଲେମ୍ ବୋନସ୍ କ୍ଲେମ୍ କରାହେଇଛି ନା ନାହିଁ। ଆଉ ଯଦି ନୋ କ୍ଲେମ୍ ବୋନସ୍ କ୍ଲେମ୍ କରାହେଇଛି, ତାହେଲେ ଇନ୍ସୁରାନ୍ସ ବି କ୍ଲେମ୍ ହେଇନି ଗାଡ଼ିର। ଏଇ ଜିନିଷ ଆପଣ ଏତିକି ବି ନୋଟିସ୍ କରିଦେଇପାରିବେ। ଆଉ ଏତେ ସବୁ କିଛି ଜିନିଷ ଦେଖିଲା ପରେ ମୁଁ ଏଇ ଗାଡ଼ିରେ ଗୋଟେ ଜିନିଷ ଭୁଲି ଯାଇଥିଲି କି ଆମେ ଇଲେକ୍ଟ୍ରିକାଲ୍ସ ଚେକ୍ କରିବା। ଟୋଟାଲ୍ A to Z ଯେତିକି ଇଲେକ୍ଟ୍ରିକାଲ୍ସ ଅଛି ଗାଡ଼ିର, ଲାଇଟ୍ସ ହେଇଗଲା, ଦେନ୍ ଆମର ୱାଇପର୍ ହେଇଗଲା, ଗାଡ଼ିରେ ସନରୁଫ୍ ଅଛି, ସନରୁଫ୍ ଚେକ୍ କରିବେ, ସନରୁଫ୍ରେ ବି କିଛି ଅନୟୁଜୁଆଲ୍ ସାଉଣ୍ଡ ଅଛି। ଆଉ ଗୋଟେ ଜିନିଷ ଅଛି କି ଗାଡ଼ି ଯେତେବେଳେ ଆପଣ ଚଲେଇବେ, ଟିକେ ପ୍ଲେନ୍ ରୋଡ଼ରେ ନେଇକି ଯିବେ, କିଛି ଅସୁବିଧା ଆପଣଙ୍କୁ ଜଣା ପଡ଼ିବନି। ଥିଙ୍ଗ is, ଟିକେ ଉବଡ଼ ଖାବଡ଼ ରୋଡ଼କୁ ନେଇକି ଯିବେ, ଗାଡ଼ିର କାଚ ଡାଉନ୍ କରିବେ, ଆରାମସେ ଗାଡ଼ି ଯେତେବେଳେ ଧୀରେ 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 ଗ୍ଲାଇଡ଼ କରିବେ, ତବ ଆପଣଙ୍କୁ ଜଣାପଡ଼ିବ ସସ୍ପେନ୍ସନ୍ରେ କିଛି ଅସୁବିଧା ଅଛି ନା। ସସ୍ପେନ୍ସନ୍ରେ ଯଦି କିଛି ଏକ୍ସଟ୍ରା ସାଉଣ୍ଡ ଆସୁଛି, ତବ ଆପଣ ନୋଟିସ୍ କରିଦେବେ, ଆପଣ ନିଜେ ବୁଝିଦେବେ କି କିଛି ତ ଗଡ଼ବଡ଼ ହେ। ଆଉ ଜିନିଷ ତାପର ହେଉଛି ଫର୍ଦର ଷ୍ଟେପ୍ ଆପଣଙ୍କୁ କ'ଣ ନେବାର ଅଛି, କ'ଣ ନାହିଁ, ସେଇଟା ଆପଣ ଭଲସେ ଜାଣିଛନ୍ତି କ'ଣ କରିବାର ଅଛି। ତାହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ଦେଇଦେଲି ଗୋଟେ ଟୋଟାଲ୍ ଗାଡ଼ିର A to Zରେ ଆପଣ କ'ଣ ଦେଖିପାରିବେ। ମୁଁ ଅଲୱେଜ୍ ସଜେଷ୍ଟ କରିବି, ଆପଣ ନିଜର ଚିହ୍ନା ମେକାନିକକୁ ଗୋଟେ ନେଇକି ଯାଆନ୍ତୁ ଗାଡ଼ିର ମାନେ ଟୋଟାଲ୍ ଭେରିଫିକେସନ୍ ପାଇଁ, କାହିଁକି ଉପରୁ ଉପରୁ ଆମେ ଦେଖିଦେଇପାରିବା। ମୋତେ ବି ଯେତିକି ନଲେଜ୍ ଅଛି, ମୁଁ ଉପରୁ ଉପରୁ କହିଦେଇପାରିବି କି ଯେତିକି ଯେତିକି ଜିନିଷ ଅଛି, ଗାଡ଼ିର କିଛି ଅସୁବିଧା ଅଛି, କ'ଣଟା ଅଛି, କ'ଣ ନାହିଁ। ବଟ୍ ଗୋଟେ ମେକାନିକ୍ ଯିଏ ଗାଡ଼ିର ମାନେ ଗୋଟେ ପଲ୍ସ ଜାଣିପାରେ କ'ଣ ଅସୁବିଧା ଅଛି, କ'ଣ ନାହିଁ, କ'ଣ ଅସୁବିଧା ହେଇପାରେ, ସେସବୁ ଜିନିଷ ଗୋଟେ ମେକାନିକ୍ କହିଦେବେ। ଫାର୍ଷ୍ଟ ରେକମେଣ୍ଡ କରିବି, ଆପଣ ଆସନ୍ତୁ, ନିଜେ ଗାଡ଼ି ବାଛନ୍ତୁ। ତାପରେ ସେକେଣ୍ଡ ଭିଜିଟ୍ ଯେତେବେଳେ କରିବେ, ଯେତେବେଳେ ପଇସା ଦେବାର ଥିବ, ତବ ଆପଣ ସେଇ ମେକାନିକକୁ ନେଇକି ଯାଆନ୍ତୁ। ତାକୁ ପୁଣି କହିବେ କି ତୁ ଗାଡ଼ି ଚଲା A to Z, ତୁ ଇଞ୍ଜିନ୍ ଦେଖେ, ଟାଇମିଂ ବେଲ୍ଟ ଦେଖେ, ୱାଟର ପମ୍ପ ଦେଖେ, ଯାହା କିଛି ବି ଅଛି ଛୋଟ ମୋଟ ଜିନିଷ, କିଛି ଲିକେଜ୍ ଅଛି କି, କିଛି କେଉଁ ଗାଡ଼ିରେ ମାନେ ଟୋଟାଲ୍ ଇଞ୍ଜିନ୍ରେ କିଛି ସିଲେଣ୍ଟର ଅସୁବିଧା ଅଛି କି, ସିଲେଣ୍ଟ ଯେଉଁଟା ମାନେ ଫ୍ୟାକ୍ଟ୍ରି ଯେଉଁ ସିଲେଣ୍ଟ ପ୍ରୋଭାଇଡ଼ କରିଥିବ ତାକୁ କାଟିକି ଯଦି ଆଫ୍ଟର ମାର୍କେଟ ବାହାରୁ ଯଦି କିଏ କରିଛନ୍ତି, ସେଇ ଜିନିଷ ବି ଆପଣ ଗୋଟେ କହିବେ ମେକାନିକକୁ, ସିଏ ଆରାମସେ କହିଦେଇପାରିବ କି କେଉଁଠୁ ଲିକେଜ୍ ଅଛି, କ'ଣଟା ଅଛି। ଏବେ ଯଦି ଗୋଟେ ମେକାନିକକୁ ନେଇକି ଯାଉଛନ୍ତି, ସେ ମେ ବି ମ୍ୟାକ୍ସିମମ୍ ₹2000 ନେବ ଟୋଟାଲ୍ ଗୋଟେ ଗାଡ଼ି ଭେରିଫିକେସନ୍ ପାଇଁ। ବଟ୍ ସେଇ ₹2000 ଆପଣ ଭାବି ଦିଅନ୍ତୁ ଗାଡ଼ିର ବାଇଙ୍ଗ ପ୍ରାଇସ୍ରେ ଯୋଡ଼ି ହେଇଗଲା। କାହିଁକି ସେବେ ଗାଡ଼ିରେ ₹2000 ଦେଇଦେଲେ ତ ତା ପରଠାରୁ ନେକ୍ସଟ ମୋମେଣ୍ଟରେ ଆପଣ ଗାଡ଼ି କିଣି ସାରିଲେ, ଗୋଟେ ଛୋଟ ବେସିକ୍ ସର୍ଭିସିଂ କରିଦେଲେ, ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଯାହା କିଛି ବି ଗୋଟେ ଅଛି ସେତିକି କରିଦେଲେ, ଗାଡ଼ି ଗୋଟେ ଆପଣ ଗୋଟେ ପିସ୍ ଅଫ୍ ମାଇଣ୍ଡରେ ଗାଡ଼ି ଚଲେଇଲେ କି ଗାଡ଼ିରେ ଆଉ କିଛି ନାହିଁ, ଆପଣ ପୁରା କନଫିଡେଣ୍ଟ ହେଇଗଲେ କି ଆଉ ଗାଡ଼ିରେ କିଛି ଅସୁବିଧା ନାହିଁ, ଆପଣ ଗୋଟେ ବହୁତ ଖୁସିରେ ଚଲେଇବେ। ବଟ୍ ଆପଣ ଯଦି ସେ 2000 ପାଇଁ ଆପଣ ଜଗିବେ, ମ୍ୟାକ୍ସିମମ୍ଟା କହୁଛି, ଯଦି ଆପଣ ସେ 2000 ପାଇଁ ଜଗିବେ, ତ ମେ ବି ଆପଣ ଗାଡ଼ି କିଣି ସାରିଲା ପରେ ମାସେ 2 ମାସ ପରେ ଗାଡ଼ି ଯଦି ଅସୁବିଧା ଦେଖେଇଲା, ତ ସେଇଟା 2,000, 20,000 ବି ପଳେଇପାରେ, 50,000 ପଳେଇପାରେ, 60,000 ପଳେଇପାରେ। ତ ମୁଁ ସବୁବେଳେ ସଜେଷ୍ଟ କରିବି କି ଗୋଟେ ମେକାନିକକୁ ଯେମିତି ହେଲେ ନେଇକିନା ଗୋଟେ ଯାଆନ୍ତୁ ଗାଡ଼ି ଇଏ କରିବାକୁ, ଭେରିଫିକେସନ୍ କରିବାକୁ। ଆଉ ମୁଁ ଏମିତି କହୁନି କି ସବୁ ଡିଲର୍ସ ହିଁ ଏଇ ଜିନିଷ କରୁଛନ୍ତି। କିଛିଟା ଭଲ ଡିଲର୍ସ ଅଛନ୍ତି, ମାନେ ଯେଉଁଟା ଜେନୁଇନ୍ ଜିନିଷ, ଗାଡ଼ି ଖରାପ ଅଛି ମାନେ ଖରାପ ଅଛି, ଗାଡ଼ି ଭଲ ଅଛି ମାନେ ଭଲ ଅଛି, ଏଇସବୁ କାମ କରନ୍ତି। ତ ଟିକେ ଆପଣ ଟିକେ ସେନ୍ସରେ ରହିବେ, ମାନେ କମନ୍ ସେନ୍ସ ଲଗେଇବେନି କି ବହୁତ କିଛି ଜିନିଷ ଆପଣ ନିଜେ ଜାଣିଦେଇପାରିବେ କି ଗୋଟେ ଗାଡ଼ି ଆପଣ ହାର୍ଡ଼ ଅର୍ନ ମନି ଆପଣଙ୍କର ଯାଇକିନା ଯଦି ଇନଭେଷ୍ଟ କରୁଛନ୍ତି, ତ ମାନେ ଠକାମିରେ ପଡ଼ନ୍ତୁନି। ଆଉ ଯେଉଁ ଭ୍ୟାଲ୍ୟୁ ଆପଣଙ୍କୁ ମିଳିବା କଥା ଗୋଟେ ଗାଡ଼ିରେ, ଯେଉଁ ଗାଡ଼ି ଆପଣଙ୍କୁ ପଇସା ପେ କରୁଛନ୍ତି, ଆଫ୍ଟର that ଯେଉଁ ଗାଡ଼ି ତୁମକୁ ଭ୍ୟାଲ୍ୟୁ ରିଟର୍ନ କରିବା କଥା, ସେଇ ଜିନିଷଟା ସତରେ ହଉ। ତ ଗୋଟେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ହେଇଗଲା, ଟୋଟାଲ୍ ଗାଡ଼ିରେ କ'ଣ କ'ଣ ଦେଖିବା କଥା, ଆଜ୍ ଏନ୍ ଗୋଟେ ଲେମେନ୍ ନର୍ମାଲ ଲୋକ ଯାହା କିଛି ବି ଦେଖିବା କଥା, ସେଇଟା ସବୁ ମାନେ ମୁଁ କହିଦେଇ ପାରିଲି ଯେତିକି ମୋର ନଲେଜ୍ ଅଛି। ଗୋଟେ ମେକାନିକ୍ର ଅବଭିୟସଲି ମୋଠୁ ଅଧିକ ହିଁ ନଲେଜ୍ ଥିବେ, ତାଙ୍କେ ବହୁତ ଭଲ ଜିନିଷ ଏକ୍ସଟ୍ରାଟା କହିବେ। ତ ଆପଣ ଏତିକିଟା ଜିନିଷ କିଛିଟା ମାର୍କ କରନ୍ତୁ, ଯେତେବେଳେ ଗାଡ଼ି ପସନ୍ଦ କରିବାକୁ ଯାଉଛନ୍ତି ଏତିକିଟା ଜିନିଷ ଦେଖନ୍ତୁ। ଟିଲ୍ ଦେନ୍ ମୋର ନେକ୍ସଟ ଭିଡ଼ିଓ ପାଇଁ ପ୍ଲିଜ୍ ୱେଟ୍ କରନ୍ତୁ। ଯଦି ଆକ୍ଚୁଆଲରେ ଏଇ ଭିଡ଼ିଓଟା ଆପଣମାନଙ୍କୁ କିଛି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଇଭେନ୍ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ସେୟାର କରନ୍ତୁ ସେମାନଙ୍କୁ ଯେଉଁ ଗାଡ଼ି କିଣିବାକୁ ଭାବୁଛନ୍ତି, ସେ ମାନେ କିଛିଟା ଜିନିଷ ଯଦି ମାଇଣ୍ଡରେ ରଖିକି ଯାଇକିନା ସୋରୁମ୍ ଯାଉଛନ୍ତି ଗାଡ଼ି କିଣିବାକୁ, କ'ଣ କରିବାକୁ, ତ ଏଇ କିଛିଟା ପଏଣ୍ଟ ଯେଉଁଟା ମୁଁ କହିଲି ଏଇ ଭିଡ଼ିଓରେ, ଟୋଟାଲ୍ ତାଙ୍କେ ଏଇ ଜିନିଷ ମାଇଣ୍ଡରେ ରଖନ୍ତୁ, ଏଇ ଭିଡ଼ିଓରେ ଦେଖନ୍ତୁ, ଜାଣିକି ଯାଆନ୍ତୁ, ତାକି ଯେଉଁ ପଇସାଟା ଦେଉଛନ୍ତି, ଏବେ 6 ଲକ୍ଷ କହିଲେ 6 ଲକ୍ଷ ଯେଉଁ ପଇସା ଦେଉଛନ୍ତି, ସେଇଟାର ଟୋଟାଲ୍ ଭ୍ୟାଲ୍ୟୁ ଆକ୍ଚୁଆଲି ନେଇକି ଆସନ୍ତୁ। କାହିଁକି ମୁଁ ଚାହିଁବିନି ମୋ ଭାଇମାନେ ମାନେ ଠକାମିରେ ପଡ଼ନ୍ତୁ କି ମୋ ଭାଇମାନଙ୍କର ଟଙ୍କାଟି ବି ଲସ୍ ହଉ। ଏବେ ଟୋଟାଲ୍ ମୁଁ ଏଇ ଭିଡ଼ିଓ ଯେଉଁ ଦେଖିଲି, ଯେଉଁ ଗାଡ଼ିରେ ଡେମନଷ୍ଟ୍ରେଟ୍ କଲି, ଏଇ ଗାଡ଼ି ବି ସେଲ୍ରେ ଅଛି। ମୁଁ ପର୍ସନାଲି ଟୋଟାଲ୍ ଦେଖିଥିଲି ଯାହା କିଛି ଗାଡ଼ିର ଅସୁବିଧା ଅଛି, କ'ଣ ଅଛି, ଆପଣମାନଙ୍କୁ ବି ଦେଖେଇଥିଲି। ଯଦି ଆପଣମାନେ ଏଇ ଗାଡ଼ିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୁଁ ସାଗର ଭାଇଙ୍କର କଣ୍ଟାକ୍ଟ ଡିଟେଲ୍ ସବୁ କିଛି ଦେଇଦେବି। ଏଇ ଗାଡ଼ି ତାଙ୍କ ପାଖରେ ଆଭେଲେବଲ୍ ଅଛି, ତାଙ୍କୁ କଲ୍ କରିନିଅନ୍ତୁ। ପ୍ରାଇସ୍ ସବୁ କିଛି ଯେତେ କିଛି ଅଛି ଟୋଟାଲ୍ ତାଙ୍କେ ଡିସ୍କସ୍ କରିଦେବେ ତାଙ୍କ ସାଙ୍ଗରେ। ଆସିକି ଗାଡ଼ି ଆପଣ ଦେଖିଦିଅନ୍ତୁ। ଆପଣମାନଙ୍କୁ ଅଗେନ୍ ଏଇ ଭିଡ଼ିଓ ଦେଖନ୍ତୁ, ପୁଣି ଆଉଥରେ ଏଇ ଭିଡ଼ିଓରେ ସେଇ ସବୁ କିଛି ଆପ୍ଲାଏ କରନ୍ତୁ, ମୁଁ କ'ଣ ମିଛ କହିଛି, କ'ଣ ସତ କହିଛି, ଆପଣ ଜାଣିଦେବେ। ତାପରେ ନିଜର ମେକାନିକ୍ ବି ନେଇକି ଆସନ୍ତୁ, ଟୋଟାଲ୍ ଦେଖିଦେବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇଯିବେ, ସବୁକିଛି ଦେଖିବେ। ଗାଡ଼ି ଭଲ ଲାଗିଲା, ଗାଡ଼ି ବୁକିଂ କରନ୍ତୁ, ନେଇକି ଯାଆନ୍ତୁ, ଖୁସିରେ ରହିବେ ଗାଡ଼ି ନେଲେ। ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓ ପାଇଁ। ଟିଲ୍ ଦେନ୍ ରହିଲି, ଜୟ ଜଗନ୍ନାଥ।